ଏତି ସାରା ମେଡିସିନ ନେଇକି ଆସିଲା। ଏଠି ଜ୍ୱରର, ମୁଣ୍ଡ ବଥା, ଥଣ୍ଡାର ସବୁ ମେଡିସିନ ଅଛି। ଜଳଙ୍ଗ ମାଛ ହେଇଥିଲା, ଟାଣିକି ମାରିଦେଲି ପୁରା। ମୋର ମାଇ ଫେଭରାଇଟ୍ ପୁରା। ତିନି ପିସ୍ ନା କେତେ ଖାଇଲି। ଥଣ୍ଡାରେ ଭଲ ଲାଗୁଥିଲାନି, ହେଲେ ବି ମାନେ ରୋଷେଇ କଲା, ଆଉ କିସ କର, ତରକାରୀଟା କଲା, ଭାତଟା। ଦେହ ଖରାପ ହେଲେ ବି ରୋଷେଇ କରୁଛି। ଫାଇନାଲି ମୋ ଫେଭରାଇଟ୍ ଆସି ଯାଇଛି ମାଛ। ଲିଟୁ କେଠି ମାନେ ଜାଗା ପାଇଲାନି, ଆସିକି ଏଇ ଉପରେ ପୁରା ଆସିକି ପୁରା ପିଠିରେ କିସ ଲାଗିଲା ପୁରା। ଆମେ ଗୋଟେ ସାପ ଫାପ କିଛି ନାହିଁ ତ? ଆସିକି ପଛପଟେ ପୁରା ଟାଣି ନେଇଯାଇଥିବ ଗାତରେ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଠେଙ୍ଗୁଣୁ ମେଙ୍ଗୁଣରେ ପୁରା ଆସିଛି, ବର୍ତ୍ତମାନ ଆସିଛି ଗାଧୋଇବା ପାଇଁ ନଦୀକୁ। ଦେଖି ନିଅନ୍ତୁ। ଆଉ ନଦୀକୁ ଗାଧେଇତେ ଆସିକି ପହଞ୍ଚି ପହଞ୍ଚି ପୁରା ବର୍ଷା ଆସୁଛି କେତେ ଟାଇପ୍ର, ଦେଖି ନିଅନ୍ତୁ। ପୁରା ଜଣା ପଡ଼ିଯାଉଛି ପୁରା ପାଣି ଫୋଟକା ଗୁଡ଼ାକ। ଆଉ ବର୍ତ୍ତମାନ ଆମେ ଆସିଛୁ ନଦୀକୁ ଗାଧୋଇବା ପାଇଁ। ଏ ରହିଲା ଆମ ଘାଟ। ଏ ଘାଟକୁ ଆମେ ଅଧିକାଂଶ ସମୟ ଗାଧୋଇବା ପାଇଁ ଆସିଥାଉ। ଆଉ ଏପଟେ ରହିଲା ରିଟୁ ଆମର, କିସ କରୁଛି, ମାନେ ସାବୁନ ଦେବ ବୋଲିକି ତାର ଡ୍ରେସ୍ରେ। ତ ଏଠି କିଛି ଦେବାର ଜାଗା ବି ନାହିଁ, ଯାହା ସବୁ ଥିଲା ପଥରଟା ବୁଡ଼ି ଯାଇଛି। ସେପଟେ ବି ଗୋଟେ ପଥର ସେଇଠି ପୁରା ଦେଖାଉଥିଲା, ପାଣି କମିଥିଲା ବେଳକୁ ସେଗୁଡ଼ା ପୁରା ବୁଡ଼ିଯାଇଛି। ତ ବର୍ତ୍ତମାନ ଚାଲନ୍ତୁ ଜଲ୍ଦି ଜଲ୍ଦି ଗାଧେଇ ନେବା, ନହେଲେ ଆମର ସାବୁନ ପତ୍ର କେତେ ସବୁ ଅଣା ହେଇଛି ଆମର, ଦେଖି ନିଅନ୍ତୁ। ଗୋଟେ ଜାଗାରେ ତେଲ ସାବୁନ ଅଛି ଏଇଠି, ହେଲା, ଏ ଗୋଟେ ଜାଗାରେ ତେଲ ସାବୁନ ଅଛି, ମାନେ ମାଖିବା ପାଇଁ ଲୋକ ନାହିଁ। ଆଉ ଆମେ ଟୋଟାଲ ଆସିଛୁ ତିନି ଜଣ, ମୁଁ ଆସିଛି, ଲିଟୁ ଆସିଛି ଆଉ ମୋ ସାନ ଭାଇ ଆସିଛି। ଆଉ ଏପଟେ ଆମର ଡ୍ରେସ୍ ଫ୍ରେସ୍ ସବୁ ରହିଛି। ଏଟା ମୋର ସାର୍ଟଟା ଗୁଡ଼ା ସବୁ ଭିଜେଇ ଦିଆଯିବ। ଆଉ ବର୍ଷା ଯଦି ଜୋର ଆସିବ ଏଠୁ, ଆଉ ମାନେ ମୋବାଇଲ ଗୁଡ଼ା ବି ଦୁଇଟା ଅଛି, ଏପଟେ ସାନ ମୋବାଇଲ ଅଛି, ଏଟା ମୋର ମୋବାଇଲ, ଆଉ ଦୁଇ ଜଣଙ୍କର ମୋବାଇଲ ନହେଲେ ପୁରା ଭିଜିଯିବ। ସୋ ଚାଲ ଜଲ୍ଦି ଜଲ୍ଦି ଆମେ ଗାଧେଇକି ପଳେଇବା, ନହେଲେ ଏପଟେ ପୁରା ମାନେ ଛେକିବାର ବି କିଛି ଜାଗା ନାହିଁ। ସୋ ଚାଲ ଆଗ ଗାଧେଇ ନେବା। ଏ କେମିତି ମାନେ ପାଣି ଉପରେ ପୁରା ବୁଡ଼ି ଯାଇଛି ପଥରଟା, ତ ସେଇଥିରେ ହେଲେ ବି ପୁରା ମାନେ ଦେଉଛି ଡ୍ରେସ୍ରେ ସାବୁନ। ପୁରା ଜୋରଦାରିଆ ବର୍ଷା। ବର୍ଷା ହେଲା ଭାଇ, ଦୌଡ଼ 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 ଦୌଡ଼, ଛେକିବ କେଡ଼େ ଛେକିବ। ମୋବାଇଲ ଚାଲ ଇଏ କଲୁ, ମାନେ ଲୁଚେଇ ଦେବା, ନହେଲେ ଗୋଟେ ମୋର ମୋବାଇଲ ବି ପୁରା ଭିଜିଯିବ। ଆର ମୋବାଇଲଟା ତ କିଛି ନାହିଁ, ମୋର ମୋବାଇଲଟା ପୁରା ଭିଜିଯିବ। ଚାଲ ଆଗ ମୋବାଇଲ ଆଗ ସେଫ୍ରେ ରଖିଦେବା, ତାପରେ ବର୍ଷା ଛାଡ଼ିଲେ ଗାଧେଇକି ପଳେଇବା, ନହେଲେ କିଛି ହଉଛି ଦେଖାଯାଉ। ବର୍ଷାରେ ପୁରା ଗାଧେଇକି ଏମିତି ପଳେଇବା। ତ ସାଙ୍ଗମାନେ, ଆମେ ମାନେ ଗାଧେଇବା ପାରିଲିକି ଆଉ ବର୍ଷା କେ ଟାଇପ୍ର ବର୍ତ୍ତମାନ ଦେଖିନ୍ତୁ, ପୁରା ଜୋରଦାରିଆ ବର୍ଷା, ଆଉ ଗାଧେଇ ପାରିଲୁନି ଆମେ। ତେଣୁ କରିକି ମାନେ ଗୋଟେ ଜାଗାରେ ଆସିକି ପୁରା ଛାପି ଯାଇଛୁ। ଆଉ ପାଣି ଯଦି ଆମର କମିଯାଉ, ତାପରେ ଆମେ ଗାଧେଇବା। ଏପଟେ ସାପ ଫାପ କିଛି ନାହିଁ, ଆସିକି ପଛପଟେ ପୁରା ଟାଣି ନେଇଯାଇଥିବ ଗାଧରେ। ଆଉ ଜାଗାଟା ପୁରା କେମିତି କେମିତି ଦେଖି ନିଅନ୍ତୁ, ପୁରା ଲଟା ଜାଗା। ଆଉ ବର୍ଷା ଆମର ପୁରା ସହି ସହି ରହୁଛି। ଆଉ ଆମେ ଆସିକି ପହଞ୍ଚି ହାଲକା ହାଲକା ବର୍ଷା, ମାନେ ଆସିକି ନଦୀ ପହଞ୍ଚିଲି, ହାଲକା ହାଲକା ବର୍ଷା ହେଉଥିଲା। ତାପରେ ଯେତେବେଳେ ପାଣିକୁ ଓହ୍ଲେଇଲେ ପୁରା ବର୍ଷା ହେଲା। ମାନେ ଆଜି ଆମକୁ ବୋଧେ ଗାଧେଇତେ ଦେବନି ବର୍ଷା, ଦେଖିନିଅନ୍ତୁ ପୁରା ଜୋରଦାରିଆ ବର୍ଷା। ତ ଆମେ ଏଠି ମାନେ ଛାପି ହେଇଛୁ। ତ ବର୍ଷାଟା ଆମର କମିଗଲେ ଗାଧେଇବୁ ବୋଲିକି। ତ ଦେଖାଯାଉ କେତେ ସମୟରେ ବର୍ଷା ହେଉଛି, କ'ଣ କିଛି ହେଉଛି, ଆଉ ନହେଲେ ଗାଧେଇବା ନା, ଏମିତି ପଳେଇବା, ଭିଜି ଭିଜି ପଳେଇବା। ତ ବର୍ତ୍ତମାନ ଆମର ବର୍ଷା ଛାଡ଼ିଗଲାଣି। ତ ବର୍ତ୍ତମାନ ଆମର ଗାଧେଇବା। ଦେଖିନିଅନ୍ତୁ, ଲିଟୁ କେଠି ମାନେ ଜାଗା ପାଇଲାନି, ଆସିକି ଉପରେ ପୁରା ଆସିକି ପୁରା ପିଠିରେ କିସ ଲାଗିଲା ପୁରା, ଆମେ ମାଟି ଧୂଳି ଜାଗା ଆମେ କେଠି ଲୁଚିଥିଲୁ ପୁରା, ସେଇଠି ଯାଇକି ପୁରା ମାନେ ଛାପି ହେଇଥିଲୁ। ଆଉ ସେଇଠି କିସ କିସ ଲାଗିଛି। ତ ଚାଲନ୍ତୁ, ବର୍ତ୍ତମାନ ଆମର ପାଣି ବି ବର୍ଷା ବି କମିଗଲାଣି, ଦେଖିନିଅନ୍ତୁ ହାଲକା ହାଲକା ବୁନ୍ଦା ବୁନ୍ଦା ପଡୁଛି। ତ ବୁନ୍ଦା କିଛି କରିବନି। ତ ଚାଲ ଆଉ ଗାଧେଇ ନେବା, ଗାଧେଇ ଗୁଧାଇକି ପଳେଇବା, ବେଶୀ ସମୟ ରହିବାନି, ନହେଲେ ମେଘଟା କେମିତି ଦେଖାଯାଉଛି, ନହେଲେ ଆହୁରି ଫେର ବର୍ଷା ଆସିବ, ଫେର ଭିଜିଯିବା ଆଉ ଥରେ। ଆଉ ଗାଧେଇ ଗୁଧା କରି ଆସିକି ଆମେ ଖିଆପିଆ ସାରିଦେଲୁ। ସେପଟେ ସାନ ଆଉ ଲିଟୁ ଆମର ସେପଟେ ଖାଇକି ଶୋଇ ପଡ଼ିଛନ୍ତି, ବର୍ତ୍ତମାନ ମୋବାଇଲ କିଛି ଦେଖୁଛନ୍। ଆଉ ମାନେ ଏତେ ମାନେ କିସ କହିବି, ମାନେ ହିଂସା କରୁଥିବା ମେଘ ଦେଖିନିଅନ୍ତୁ, ବର୍ତ୍ତମାନ ଖରା ଦେଉଛି। ଆମେ ଯାଇଥିଲୁ ଗାଧୋଇବା ପାଇଁ, ସେତେବେଳେ ପୁରା ବର୍ଷା ଦେଉଥିଲା, ବର୍ତ୍ତମାନ କେତେ ପୁରା ଖରା ଦେଉଛି ଦେଖିନିଅନ୍ତୁ, ପୁରା ମୁଣ୍ଡ ଫଟା ଖରା। ଆଉ କିଛି ଆଉ କରିବା। ସୋ ବର୍ତ୍ତମାନ ଆସିଛି ମୁଁ ବାଡ଼ିଆଡ଼େ। ଆଉ ପିଙ୍କି ମାନେ ବି ଆମର ନାହାନ୍ ଘରେ, ଆଉ ସେମାନେ ଯାଇଛନ୍ ଆମର ଯେଉଁ ପିଙ୍କିର ଗତକାଲି ଯେଉଁ ମୁଣ୍ଡ ବଥା ତ ହେଉଥିଲା, ତ ମୁଁ ଆପଣଙ୍କୁ ଦେଖେଇ ଦେଇଛି ଭିଡ଼ିଓରେ। ତ ସେଇ ମୁଣ୍ଡ ବଥା ପାଇଁ ସେ ଯାଇଛି ମେଡ଼ିସିନ ନେବା ପାଇଁ। ବର୍ତ୍ତମାନ ମାନେ ସକାଳୁ ଯାଇଥିଲା, ବର୍ତ୍ତମାନ ସୁଦ୍ଧା ଆସିନାହିଁ ସେ। ଆଉ ତେଣୁ କରିକି ମୁଁ ଆଉ ବର୍ତ୍ତମାନ ଦୋକାନ ଆଡ଼େ ଥିଲି। ସୋ ଉଠି ଆସିକି ବର୍ତ୍ତମାନ ଭାବିଲି ମୁଁ ଦୁଇଟା ରିଲ୍ ବନେଇଦେବି, ଏକା ଏକା ରିଲ୍, ଯେଉଁଟା ଏଡ଼ିଟିଂ ରିଲ୍ ବନେଇବି ହେଲା। ଯେଉଁ ସାର୍ଟ ଆମର ଚେଞ୍ଜ, ସାର୍ଟ ଚେଞ୍ଜ ଯେଉଁ ରିଲ୍, ଡ୍ରେସ୍ ଚେଞ୍ଜ ଯେଉଁ ରିଲ୍, ସେଇ ଟାଇପ୍ର ରିଲ୍ ମୁଁ ଦୁଇଟା ସେଟ୍ କରିବି ବୋଲିକି ଭାବୁଛି। ସେ ଦେଖାଯାଉ କିସ ହେଉଛି, କ'ଣ କରି ମାନେ କରୁଛି କି ନାହିଁ, କରିପାରୁଛି କି ନାହିଁ, ଦେଖାଯାଉ। ଆଉ ଏଇ ଜାଗାଟା ହେଉଛି ମୋର ବ୍ୟାକଗ୍ରାଉଣ୍ଡ, ଏଇ ଜାଗାଟା ଆମ ବ୍ୟାକଗ୍ରାଉଣ୍ଡ। ଆଗରୁ ବି ଆମେ ବ୍ୟାକଗ୍ରାଉଣ୍ଡ କରିଥିଲୁ ପିଙ୍କି ସହିତ। ଆଉ ଏଇଠି ରହୁଥିଲା ଆମର ମୋବାଇଲ, ଏପଟେ ସବୁ ରଖେଇ ଦିଆଯାଉଥିଲା, ଟ୍ରାଇପଡ଼ ଫ୍ରାଇପଡ଼ କିଛି ନାହିଁ। ଏ ରହିଲା ଆମର ମାନେ ପିଙ୍କିର ଆଉ ମୋର ଟ୍ରାଇପଡ଼ ଏଇ ଜାଗା। ଆଉ ସେ ଜାଗାରେ ଆମର ମୋବାଇଲ ରଖିକି ଏ ସାଇଡ଼୍ରେ ଆମର ବ୍ୟାକଗ୍ରାଉଣ୍ଡ, ମାନେ ବ୍ୟାକଗ୍ରାଉଣ୍ଡଟା ଚାଲନ୍ତୁ ଆଗ ମୁଁ ଫିକ୍ସ କରିନିଏ, ତାପରେ ମୁଁ ଆପଣଙ୍କୁ ଦେଖେଇଦେବି। ତ ତାହେଲେ ଯାଇକି ଆପଣମାନେ ପୁରା ବୁଝିପାରିବେ। ଆମ ଟ୍ରାଇପଡ଼ ଫ୍ରାଇପଡ଼ କିଛି ନାହିଁ, ଯାହା ହୁଏ ସେ ମୋବାଇଲରେ ସୁଟ୍ ହୁଏ, ଏମିତି ଗୋଟେ ଜାଗାରେ ରଖିଦେଇକି ଆମେ ଭିଡ଼ିଓ ଫିଡ଼ିଓ ସବୁ ସୁଟ୍ କରୁ। ସୋ ଚାଲନ୍ତୁ, ଆମର ସେଟା ହେଉଛି ଆମର ମାନେ ବେଡ଼ସିଟ୍ଟା, ରୀତି ବାହାର ବେଡ଼ସିଟ୍। ତ ସେଇ ବେଡ଼ସିଟ୍ରେ ହିଁ ଆମେ ବ୍ୟାକଗ୍ରାଉଣ୍ଡ କରୁ। ସୋ ଚାଲନ୍ତୁ, ବେଡ଼ସିଟ୍ଟା ମୁଁ ଆଗ ନେଇକି ବ୍ୟାକଗ୍ରାଉଣ୍ଡ ଆଗ କ୍ରିଏଟ୍ କରିନିଏ।
ଦେଖିନିଅନ୍ତୁ, ଏ ରହିଲା ମୋ ବ୍ୟାକଗ୍ରାଉଣ୍ଡ। ବ୍ୟାକଗ୍ରାଉଣ୍ଡ ରେଡ଼ି ହେଇଗଲା। ସୋ ଏପଟେ ରହିଲା ମୋ ଟ୍ରାଇପୋଡ଼, ଏ ରହିଲା ମୋ ଟ୍ରାଇପୋଡ଼, ଭଙ୍ଗା ଦୋଦରା ଟ୍ରାଇପୋଡ଼। ସୋ ଚାଲନ୍ତୁ, ବର୍ତ୍ତମାନ ଆମ ଭିଡ଼ିଓଟା ଆଗ ସୁଟ୍ କରିନେବା, ରିଲ୍ଟା ସୁଟ୍ କରିନେବା। ତାପରେ କ'ଣ ସବୁ କେମିତି କିସ ହେଉଛି ସବୁ ଆପଣଙ୍କୁ ଦେଖେଇବି। ସୋ ଚାଲନ୍ତୁ, ବ୍ୟାକଗ୍ରାଉଣ୍ଡ ମୁଁ ଦେଖେଇଦେଲି ଆପଣଙ୍କୁ। ଏଟା ହେଲା ମୋ ବାବୁର ବେଡ଼ସିଟ୍ ହେଲା, ବେଡ଼ସିଟ୍କୁ ନେଇକି କରିଛି ବ୍ୟାକଗ୍ରାଉଣ୍ଡ। ସୋ ଚାଲନ୍ତୁ, ବର୍ତ୍ତମାନ ଆମ ରିଲ୍ଟା ଆଗ କରିନେବା ସୁଟ୍। ତ ସାଙ୍ଗମାନେ, ଫାଇନାଲି ମୋ ଫେଭରେଟ୍ ଆସିଯାଇଛି ମାଛ। ଏପଟେ ଦେଖି ନିଅନ୍ତୁ, ଜଳଙ୍ଗ ମାଛ, ବଡ଼ ବଡ଼ ପିସ୍ର ଜଳଙ୍ଗ ମାଛ। ହନୁ ମାକଡ଼ ଆସିଲା ଦେଖିବା ପାଇଁ କିସ ଆସିଛି ବୋଲିକି। ଏଇଆ କିସ ବାପା? କକ। ଜଳଙ୍ଗ ମାଛ ବଡ଼ ବଡ଼ ପିସ୍ର ଦେଖିନିଅନ୍ତୁ, କିଲେ ପାଖାପାଖି ଅଛି ବୋଧେ। ଆଉ ବର୍ତ୍ତମାନ ଜେଜେମା ଏପଟେ ତାକୁ କାଟି କାଟିକି ଛଟିଆ କରିଦେଉଛି ଏପଟେ। ଆଉ ପିଙ୍କି ଏପଟେ ଆମର ରସୁଣ ଗୁଡ଼ାକ ଛଡ଼ଉଛି। ସେପଟେ ସାନ ବସିକି ମୋବାଇଲ ଦେଖୁଛି। ସେପଟେ ଲିଟୁ ଆଉ ମା ସେପଟେ ଖାଉଛନ୍ତି ବାଦାମ। ତ ବର୍ତ୍ତମାନ ଏପଟେ ଆମର ମାଛ ଭଜା ପୁରା ହେଇଯାଇଛି, ଦେଖିନିଅନ୍ତୁ। ସାରା ମାଛ, ଜଳଙ୍ଗ ମାଛର ପୁରା ଭଜା ହେଇଯାଇଛି, ମାନେ ତେଲରେ ଛାଙ୍କି ଦିଆଯାଇଛି। ଆଉ ପୁରା ଚଡ଼ଚଡ଼ିଆ ଛଙ୍କା ହେଇନି, ହାଲକା ହାଲକା ଛଙ୍କା ହେଇଛି। ଏପଟେ ସବୁ ଆମର ବିଲାତି ସବୁ କାଟିକି ରଖିଛି ପିଙ୍କି। ଆଉ ଏପଟେ ବର୍ତ୍ତମାନ ଚାଲିଛି ମସଲା କଷା, ମାଛ ପାଇଁ ହେଉଛି ମସଲା କଷା। ଆଉ ଏଇଠି ସେ ବସିଛି, ଆଉ ମୁଣ୍ଡ ମାନେ ଦେହ ଖରାପ ହେଲେ ବି ରୋଷେଇ କରୁଛି। ହଁ, ଦ୍ୱିତୀୟ ବାବା ଖାଇବ କୋକ। ଏପଟେ ବସିଛି ଏପଟେ ଜେଜେମା, ଦେଖିନିଅନ୍ତୁ, ବସିକି ଚିନ୍ତା କରୁଛି। କି ଚିନ୍ତା କରୁଛୁ? କିଛି ନାହିଁ। ଆଉ ଏପଟେ ଲିଟୁ ମୋବାଇଲ ଚଲେଇ ଦେଉଛି ରୀତି ପାଇଁ, ସେ କାର୍ଟୁନ ଦେଖବ। ଆଉ ଦୁଇ ଭଦ୍ରକୁ ଦେଖି ନିଅନ୍ତୁ, ଇଏ ହେଉଛି ମାନେ ଫ୍ରି ଫାୟାରର ପୁରା ମାନେ ଯେମିତି ଗୋଟେ ଗୋଟେ ତୁମର ମାନେ କି କହନ୍ତି ପ୍ରୋ ପ୍ଲେୟାର ନାଇଁ ଭାଇ, ତୋର ମାନେ ଗୋଟେ ଗୋଟେ ପ୍ରୋ ପ୍ଲେୟାର। ତୋର ମୁହଁଟା ଯେମିତି ସୁନା ଲାଗିଛି, ଆଉ ଦେଖେଇଦେଲେ ଛଡ଼େଇକିନା ନେଇଯିବେ। ଆଉ ଆଖିରେ ଲାଇଟ୍, ତୋର ଠେକରେ ଲାଇଟ୍ ପଡୁଛି ଦେଖା ନା, ତାର ଲାଗେ ଆଖିରେ ଲାଇଟ୍ ପଡୁଛି, ତୋର ଆଖିରେ ଲାଇଟ୍ ପଡୁଛି ନା। ଆଉ କଥା ଶୁଣି ଶୁଣିକି ଇଏ ହସୁଛି, ଇଏ ତୋର ଲୁଚି ଯାଉଛି। ଏଠି ଜେଜେମା ଆଉ ଆମର ରୀତି ବାବା ଏଇଠି ଦେଖି ଦିଅନ୍ତୁ, ମୋବାଇଲ ଦେଖୁଛନ୍ତି ହେଲା। ତ ଆମର ଏପଟେ ବର୍ତ୍ତମାନ ମସଲାରେ ପଡ଼ିଗଲା କିଛି ବିଲାତି, ବିଲାତି ବି ମିକ୍ସିଂ ହବ ମାଛରେ। ଆଉ ମାଛ ବୋଧେ ଆଜି ହେଇଛି ମାନେ କିଲେ ପାଖାପାଖି ବୋଧେ ଆଣିଛନ୍ ବାପା, ଆଉ କାରଣ ମେମ୍ବର ଆମର ବେଶୀ ହେଇଯାଇଛନ୍, ଆଉ ଲିଟୁ ଆଉ ସାନ ଆସିଛି, ତେଣୁ କରିକି ମେମ୍ବର ବେଶୀ ହେଇଯାଇଛନ୍, ନହେଲେ ଆମର ଅଳ୍ପରେ ହିଁ 500ରେ ହିଁ ହେଇଯାଇଥାଏ। ତ ଲିଟୁ ଆଉ ସାନ ଆମର ଏକ୍ସଟ୍ରା ଆସିଛନ୍, ତେଣୁ କରିକି ମାଛ ବି ଏକ୍ସଟ୍ରା ଆସିଛି। ତାପରେ ଏଠି ବାବା ପୁରା ବସିକି ତାର ମାନେ ମୋବାଇଲ ଦେଖିବାରେ ବ୍ୟସ୍ତ ପୁରା। ମସଲା ଡବା, ମସଲା ଡବା ଆମର କେଇଠି ଅଛି ଦେଖି ନିଅନ୍ତୁ। ଏଇଠି ଅଛି ଆମର ସବୁ ହଳଦୀ, ଲଙ୍କା, ଜିରା ସବୁ ଏଇଠି ଅଛି। ଏଠି ସସ୍ ବି ଅଛି, chilli sauce, tomato sauce. ସେଦିନ ଯେଉଁ ଆମର ପକୋଡ଼ା କରାହେଇଥିଲା ସେଥିପାଇଁ ଅଣା ହେଇଥିଲା, ତ ସେଗୁଡ଼ା ଅଛି। ଆଉ ଦିନ କେଦିନ ଗୋଟେ ପକୋଡ଼ା କରିକି ଏଗୁଡ଼ା ବି ସବୁ ଖାଇ ଦିଆଯିବ, ଚିଲି ସସ୍, ଟମାଟୋ ସସ୍। ଆଉ ଆମର ଭାତ କେତେ ସାରା ଛାଙ୍କା ହେଇଛି ଦେଖି ନିଅନ୍ତୁ। ଏଇଠି ଏତିକି ସାରା ଆମର ଭାତ ସବୁ ଛାଙ୍କା ହେଇଛି। ହେଁ, ଛଙ୍କା ବି ହେଇନି, ମାନେ ହାଲକା ଟିକେ ପବନ ବାଜିକି ବର୍ତ୍ତମାନ ଟିକେ ଥଣ୍ଡା ହେଇଯାଉ, କାରଣ ଗରମ ଦିନଟା, ଗରମ ଗରମ ଖାଇଲେ ବିରକ୍ତ ହେଇଯାନ୍ତି, ଖାସ କରିକି ବାବା ଗରମ ଦିନରେ ଗରମ ଭାତ ଖାଇବେନି, ପଖାଳ ଭାତ ତାଙ୍କର ଥଣ୍ଡା ଭାତ। ଏତିକି ସାରା ଭାତ ଆମର ବର୍ତ୍ତମାନ ଛାଙ୍କି ଦିଆଯାଇଛି, ଦେଖନ୍ତୁ। ଢାଙ୍କ ଗୋଟେ ପକେଇ ଦିଅ। ଦେଲୁ ଯେ ଜିରା ଗୁଣ୍ଡ ତୋତେ ହିଁ ତ ମୁଁ ଦେଇଛି। ଆଉ ଏଇଠି ପୁରା ପାଖରେ କେମିତି ଦେଖାଯାଉଛି ଦେଖିନିଅନ୍ତୁ। ତା ପାଖଟା ପୁରା ମାନେ ସବୁ ଆବର୍ଜନା ହିଁ ଭର୍ତ୍ତି ହେଇଯାଇଛି। ତ ଏଗୁଡ଼ା ମାନେ ରୋଷେଇ ନ ସରିଲେ ସେଗୁଡ଼ା ସେମିତି ରହିବ। ବର୍ତ୍ତମାନ ଜିରା ଗୁଣ୍ଡ ପଡ଼ିଲା, ତାପରେ ପାଣି ଟିକେ ଦିଆଗଲା। ତ ବର୍ତ୍ତମାନ ଆମର ତିଆରି ହେଉଛି କଷା, ମାଛ ପାଇଁ ଚାଲିଛି ତିଆରି କଷା। ତ ଏଠି ଦେଖିନିଅନ୍ତୁ, ଜେଜେମା ବି ପୁରା ରୀତି ସାଙ୍ଗରେ ଛୋଟ ଛୁଆ ହେଇଯାଇଛି। ଆଉ ଏପଟେ ଜଣେ ପ୍ରୋ ପ୍ଲେୟାର ପଳେଇଲା, ଆଉ ଜଣେ ଗୋଟେ ପ୍ରୋ ପ୍ଲେୟାର ତାର ଖେଳ ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି। ଆଉ ଏପଟେ ଶୋଇଛି ଆମର ଲିଟୁ, ସେପଟେ କବାଟ ଖୋଲା ଅଛି। ତ ଆମର ଯେଉଁଗୁଡ଼ା ଆମର ବ୍ରଏଲର କୁକୁଡ଼ା ଦୁଇଟା ଅଛି, ବ୍ରଏଲର ନା ଲେୟର ମୁଁ ବି ତ ଜାଣିନି ଠିକ୍ ନା, ବ୍ରଏଲର ନାହିଁ, ଲେୟର କିମ୍ବା ବନରାଜ ଅଛି ଦେଖନ୍ତି କେଜାଣି। ତାର ଅଣ୍ଡା ଦେଖିନିଅନ୍ତୁ କେଡ଼େ ଲାଲିଆ ଲାଲିଆ ଏଇ ଟାଇପ୍ର ଅଣ୍ଡା।
ଗୋଟେ ଅଣ୍ଡା ତାର ଫାଟି ଯାଇଛି, ଏଇଟା ଭାଜି ଦଉନୁ। ଏଇଠି କଣା ହେଇଯାଇଛି, ଏଇଟା ଦେଖୁ, ଏଇଟା ଦେଖିନିଅନ୍ତୁ। ଏଇଟା ଚେପା ହେଇଛି, ଏଇଟା ଭାଜି ଦଉନୁ, ଗୋଟେ ଖାଇ ଦିଆଯିବ। କେମିତି ହେଇଛି ଦେଖାଯାଉ। ଚାରିଟା ଅଣ୍ଡା ବର୍ତ୍ତମାନ ଆମର ଏଇଠି ହେଇ ଆସିଛି। ଆଉ ଯେତେ ବି ଅଣ୍ଡା ସବୁ ହଁ ଛଅଟା ହେଇଥାନ୍ତା, ଦୁଇଟା ଫଟେଇ ଦେଇଛି।
ଛଅଟା ହେଇଥାନ୍ତା। ଛଅଟା।
ମାନେ ସେ ହିଁ ମାନେ ଦୁଇ ତିନିଟା ଯେତେବେଳେ ଦୁଇଟା ଥରେ ଏମିତି ଥିଲା, ଦୁଇଟା ଥିଲା, ନେକ୍ସଟ ଆଉ ଗୋଟେ ଦେଲା, ତିନିଟା ହେଇଗଲା। ତ ଉଠିଲା ବେଳକୁ ନା କେମିତି କରି ଗୋଟେ ଫାଟିଗଲା, ତ ସେଇ ଦୁଇଟା ହିଁ ରହିଗଲା। ତ ଫାଟିଲା ବେଳକୁ ପିଙ୍କି ଆମର ସେଠୁ ଉଠେଇ ନେଇ ଆସିକି ତାର ରଖିଦେଇଛି ଏଠି। ତ ତେଣୁ କରିକି ତାର ସବୁ ଗୁଡ଼ା ଉଠେଇ ନେଇ ଆସିଛି। ଏଠି ସେ ଅଣ୍ଡା ଦଉଥିଲା, ସବୁ ଗୁଡ଼ା ଉଠେଇ ନେଇ ଆସିଛି। ଆଉ ସେଠି ଗଲା ବେଳକୁ ସେ ଅଣ୍ଡା ଦେଖିପାଇନି, ତେଣୁ କରିକି ଏଠି ସେଠି ଅଣ୍ଡା ଦଉଛି ବର୍ତ୍ତମାନ। ଆଉ ଗୋଟେ ଅଣ୍ଡା ନେଇକି ରଖିଦେବୁ, ମାନେ ଗୋଟେ ଅଣ୍ଡା ରଖିଦେବୁ, ଗୋଟେ ଉଠେଇ ନେଇ ଆସିବୁ, ଦେଲେ ହିଁ ଉଠେଇ ନେଇ ଆସିବୁ, ଗୋଟେ ହିଁ ଥିବ ତାର, ନହେଲେ ସେ ବଣା ହେଇଯାଉଛି। ସେଠି ଅଣ୍ଡା ଦଉ କି ଆଜି ଦୋକାନ ଘର ଭିତରେ ବସିଯାଇଛି ଅଣ୍ଡା ଦେବା ଲାଗି। ଦୋକାନ ଘରେ ଏପଟ ସେପଟ ପୁରା ଖୋଜି ବୁଲୁଛି, ମୁଁ ଖାଇଦେଇ ଏକାଥରେ ବାହାରେ। ଡାଇରେକ୍ଟ ଆସିକି ଏପଟେ ବାହାରେ ଆସିକି ଏଇଠି ଗୋଟେ ଜାଗାରେ ଅଣ୍ଡା ଅଛି, ଆଉ ଗୋଟେ ପିଙ୍କିର ଆଣିଥିଲା, ଢାଡ଼ିଟା ଆଣିଥିଲା, ତ ସେଇ ଡାଡ଼ିଟା ଅଣ୍ଡା ଦେଇଥିଲା, ତ ସେଇ ତା ପାଖରେ ଦେଇ ଯାଇକିରି ଅଣ୍ଡା ଦେଇ ଦେଇଥିଲା। ତ ତାର ସେଇ ଜାଗାରେ ଅଣ୍ଡା ରଖିଦେଇଥିବ ଗୋଟେ, ମାନେ ଯେଠି ଦେଉଥିଲା ସେଇ ପାଖରେ ଗୋଟେ ରଖିଦେଇଥିବ। ଆଉ ଗୋଟେ ଦେଲେ ହିଁ, ଗୋଟେ ହେଲେ ହିଁ, ମାନେ ଦୁଇଟା ହେଲେ ହିଁ ନେଇ ଆସିବ, ଗୋଟେ ନେଇ ଆସିବ, ଗୋଟେ ଥିବ, ଗୋଟେ ନେଇ ଆସିବ, ଗୋଟେ ଥିବ, ସେମିତି କଲେ ଯାଇକି ହବ।
ଗୋଟେ ଫଟେଇ ଦେଇଛି ସେଇଟାକୁ।
ସେ ଫଟେଇ ଦେଇଛି, ଏଇଟା ଭାଜି ଦଉନୁ, ଖାଇ ଦିଆଯିବ କାଲି ସକାଳ ଏଟା ଭାଜି ଦଉ।
ତାର ପୁରା।
ଦୋକାନ ଫୋକାନ ମୁଁ ବନ୍ଦ କରିକି ଆସିଲି। ଟାଇମ୍ ଆମର ହେଇଗଲାଣି 9ଟା। ଆଉ ବର୍ତ୍ତମାନ ଖିଆପିଆ ପଟେ ଚାଲିଛି। ପିଙ୍କି ଏପଟେ ବସି ଦେଖିନିଅନ୍ତୁ। ଆଉ ପିଙ୍କିର ତ ଥଣ୍ଡାରେ ମାନେ କାଶ, ଆଉ କାଶ ତ ନାହିଁ, ମାନେ ମୁଣ୍ଡ ବଥା ବଥା କରୁଛି, ଆଉ ଗଳା ବି ବଥା ବଥା କରୁଛି। ତେଣୁ କରିକି ସେ ମାଛ ଖାଇବନି, ସେ ଏମିତି ଭାତ ଖାଇବ। ଆଉ ଅଲଗା ସିମ୍ପଲ୍ ତରକାରୀ ସେମିତି କିଛି ହେଇନି, ଆଉ ଖାଲି ମାଛ ହିଁ ହେଇଛି। ଦେଖିନିଅନ୍ତୁ ଜଣଙ୍କ ମାଛ। ତ ଏଗୁଡ଼ା ମୋ ଭାଗ, ଆଉ ଭାତ ଅଛି ଦୁଇ ଜଣଙ୍କର, କିନ୍ତୁ ତରକାରୀ ବି ଦୁଇ ଜଣଙ୍କର ଅଛି, କିନ୍ତୁ ଖାଇବି ମୁଁ।
ପଇସା ଦେ ଯଦି ମାଛ ଖାଇବେ ନି ତ ଡାଲ ଦେଲେ ହଳଦ ଖାଇବେ ନି ତାକଲେ ହେଇତ ନା।
ତ ଚାଲନ୍ତୁ, ଆଉ ବର୍ତ୍ତମାନ ଆଗ ଖିଆଟା ସାରେ, ଆଉ ଖିଆଟା ସାରିଦେବା। ଚାଲନ୍ତୁ ଜଲ୍ଦି ସେ ଫଟାଫଟ କରିକି। ଆଉ ଜଳଙ୍ଗ ମାଛ କହିଲେ ମୋ ପାଟିରୁ ଲାଳ ବାହାରେ, କାରଣ ଜଳଙ୍ଗ ମାଛ ମୋର ପୁରା ଫେଭରାଇଟ୍। ଆଉ ମାଛ ମାଂସରେ ଏତେ ଆଉ ମାନେ ମାଂସରେ ଏତେ ଆଉ ମୋର ଲୋଭ ନାହିଁ, କାରଣ ମାଂସ ଖାଇବା ପାଇଁ ମୋତେ ଇଚ୍ଛା ହୁଏନି ଆଉ ଭଲସେ। ମାଛ ଖାଇଲେ ପୁରା ପ୍ରବଳ, ମାନେ 2-3 ପିସ୍ 4 ପିସ୍ ବି ଉଡ଼େଇ ଦିଏ, ଭଲ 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 ପୁରା ଲାଗୁଥିଲେ ତରକାରୀ। ଆଉ ମାଂସ ଏତେ ଖାଇବା ପାଇଁ, ମାଂସ ଏତେ ଖାଇବା ପାଇଁ ଇଚ୍ଛା ହୁଏନି।
ଖରାପ ଲାଗୁ।
ମାଂସ ବେଶୀ ଯଦି ପିସ୍ 2 ପିସ୍, 2 ପିସ୍ ଯଦି ଅଧିକ ଖାଇଦିଏ, 3 ପିସ୍ 4 ପିସ୍ ବାନ୍ତି ହେଇଯାଏ ଅଟୋମେଟିକଲି, କିସ ହୁଏ କେଜାଣି।
ଖରାପ ଲାଗୁ।
ତ ଚାଲ, ଆଉ ମୋ ଫେଭରାଇଟ୍ ଜଳଙ୍ଗ ମାଛ ସହିତ ପଖାଳ ଭାତ ଚାଲନ୍ତୁ ବଢ଼େଇବା।
ପଖାଳ ଭାତ।
ଶୁଖିଲା ଭାତ। ତ ଚାଲ, ଜଳଙ୍ଗ ମାଛ ସହିତ ଶୁଖିଲା ଭାତ ବର୍ତ୍ତମାନ ଉଡ଼ିବ ରକେଟ ଭଳିଆ। ବର୍ତ୍ତମାନ ଦେଖିନିଅନ୍ତୁ ପିଙ୍କି ଶୋଇଛି କୋଳରେ। ଆଉ ଏଇ ଡ୍ରପ୍ଟା ଦେଖିନିଅନ୍ତୁ, ସେଲିନ୍ ନେସାଲ ସଲ୍ୟୁସନ୍ ଆଉ ଓଟ୍ରାଭିନ୍ର। ଆଉ ଏଇଟା ହେଉଛି ନାକ ପାଇଁ ଥିଲା ସ୍ପ୍ରେ, ମାନେ ନାକ ସ୍ପ୍ରେ ନାହିଁ ତ ଡ୍ରପ୍ଟା। ଆଉ ଏଇଟା ବଡ଼ ଲୋକମାନଙ୍କ ପାଇଁ ଡ୍ରପ୍। ଏମିତି ଡ୍ରପ୍ଟା ମୋର ରିତିବା ପାଇଁ ଗୋଟେ ଅଛି, ତାକୁ ବି ଦେଇଛନ୍। ତ ଏଇଟା ଆଣିଲା ପିଙ୍କି। ଆଉ ମେଡ଼ିସିନ କିସ କିସ ନେଇକି ଆସିଲା, ଏତିକି ସାରା ମେଡ଼ିସିନ ନେଇକି ଆସିଲା। ଏଠି ଜ୍ୱର, ମୁଣ୍ଡ ବଥା, ଥଣ୍ଡାର ସବୁ ମେଡ଼ିସିନ ଅଛି। ସେଇ ମେଡ଼ିସିନ ଗୁଡ଼ାକ ଆଜି ଆଣିବା ପାଇଁ ଯାଇଥିଲା, ଏଗୁଡ଼ା ବର୍ତ୍ତମାନ ନେଇକି ଆସିଛି। ଆଉ ଖିଆପିଆ ତ ଆମର ବର୍ତ୍ତମାନ ସରି ବି ଗଲାଣି।
ଚ ଚ।
ଆଉ ଛାଡ଼ ଛାଡ଼, ଉଠ ଉଠ। ଖିଆପିଆ ଆମର ସରିଗଲାଣି।
ଚ ନେବା ତଳେ ଚ।
ଆଉ ଜଳଙ୍ଗ ମାଛ ହେଇଥିଲା, ଟାଣିକି ମାରିଦେଲି ପୁରା, ମୋର ମାଇ ଫେଭରାଇଟ୍ ପୁରା। 3 ପିସ୍ ନା କେତେ ଖାଇଲି, ତ ପୁରା ଟାଣିକି ଖାଇଲି। ସବୁ ବର୍ତ୍ତମାନ ଶୋଇବାକୁ ଆସିଯାଇଛି।
ଚାଲ ଚଲ ଚલો ନି ନେବ ଚାଲ।
ବର୍ତ୍ତମାନ ଦେଖିନିଅନ୍ତୁ ବିଛଣା ପଟ ସବୁ ରେଡ଼ି। ଏଇଟା ପୁରା ତ ଥଣ୍ଡାରେ ଭଲ ଲାଗୁଥିଲା ୟାକୁ, ମାନେ କହୁଥିଲା ମୁଣ୍ଡ ବଥା ମୁଣ୍ଡ ବଥା। ଆଉ ମେଡ଼ିସିନ ଆଣିକି ତ ସନ୍ଧ୍ୟାବେଳେ ହିଁ ଷ୍ଟାର୍ଟ କରିଛି ମେଡ଼ିସିନ ଖିଆ। ସକାଳୁ ତ ଷ୍ଟାର୍ଟ କରିନି, ସନ୍ଧ୍ୟାବେଳେ ମୁଁ ଷ୍ଟାର୍ଟ କରିଛି। ଆଉ ସେମିତିରେ ହିଁ ରୋଷେଇବାସ ସବୁ କଲା ସେ ଥଣ୍ଡାରେ ଥଣ୍ଡାରେ। ଆଉ ଅଲଗା ମା ମାନେ ବି ଥିଲେ, ତ ତାଙ୍କର ତ ଦେହ ତ ଠିକ୍ସେ ଠିକ୍ ହେଇନି, ତେଣୁ କରିକି ଇଏ ହିଁ ରୋଷେଇ କଲା। ଥଣ୍ଡାରେ ଭଲ ଲାଗୁଥିଲାନି, ହେଲେ ବି ମାନେ ରୋଷେଇ କଲା। ଆଉ କିସ କରିବ, ତରକାରୀଟା କଲା, ଭାତଟା ବୋଧେ ଜେଜେମା କରିଥିଲା ନା ତୁ ହିଁ କଲୁ? ଭାତଟା ଜେଜେମା କରିଥିଲା, ଆଉ ଇଏ ତରକାରୀଟା ଇଏ ରୋଷେଇ କଲା ଆସିକି। ଆଉ ସେ ମେଡ଼ିସିନ ଆଣିବା ପାଇଁ ଯାଇଥିଲା, ନହେଲେ କହିବେ ବୁଲତେ ପଳେଇଥିଲା। ବୁଲତେ ନାହିଁ, ମେଡ଼ିସିନ ଆଣିବା ପାଇଁ ହିଁ ଯାଇଥିଲା। ଆଉ ମେଡ଼ିସିନ ନେଇକି ଆସିଛି। ଆଉ ଖିଆ ଆଜି ମେଡ଼ିସିନ ଖିଆ ଷ୍ଟାର୍ଟ କରିଛି ସନ୍ଧ୍ୟାବେଳୁ। ତ ଦେଖାଯାଉ କାଲି ସକାଳକୁ କିସ ହେବ, ପରିବର୍ତ୍ତନଟା ହେବ ଜଣାପଡ଼ିବ।
ରୁହ, ସେଇଟା ଦେଖ ତ ନାଣ୍ଡି।
ତ କାଲି ସକାଳକୁ ବେଶୀ ବଥା କରୁଛି ନା କମିଗଲାଣି, ସବୁ ତାକୁ ପଚାରିଲେ ଯାଇକି ଜଣାପଡ଼ିବ। ସବୁ ମେଡ଼ିସିନ ଖାଇକି ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଶୋଇପଡ଼ିବା। ଆଉ ଆଜି ବି ବହୁତ ମାନେ ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି, ବର୍ତ୍ତମାନ 10:30 ପାଖାପାଖି ହେବ ବୋଧେ, 10ଟା ହେବ। ତ ଚାଲନ୍ତୁ। ଆଉ ଏପଟେ ପିଙ୍କି ମାନେ ବି ଦେଖିନିଅନ୍ତୁ ଭିତରେ ରୀତା ମେଡ଼ିସିନ ଖାଇ ଦେଉଛି, ପିଙ୍କିର ମେଡ଼ିସିନ ରୀତା ଖାଇ ଦେଉଛି। ତା ମେଡ଼ିସିନ ଯେତେବେଳେ ତାକୁ ତା ମେଡ଼ିସିନ ଦେଇତେ ମାନେ ଦିଆଯିବ, ନା ନା ମୁଁ ଖାଇବିନି ଖାଇବିନି ହବ, ୟା ତାର ମେଡ଼ିସିନ ଖାଇଗଲ। ତ ଆଜକେ ଆମର ବ୍ଲଗଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ।
ଦେଖ ତ ଛିଣ୍ଡେଇବ।
କିସ ହଉଛି? ଛାଡ଼ ଛାଡ଼, ଉଠ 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 ଉଠ, ଛାଡ଼, ଚି ହେଇଯିବ ଚି ହେଇଯିବ, ଭଲସେ ଶୁଅ। ସୋ ଆଜିକା ଆମର ବ୍ଲଗଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତୁମି କହ।
ଚ୍ୟାନେଲରେ ଯଦି ନୂଆ ଥିବ ଲାଇକ୍, ସେୟାର, ସବସ୍କ୍ରାଇବ କରିନେବେ।
ମଶାରୀ ଭିତରୁ।
ଏ ରହିଲା।
ମଶାରୀ ଭିତରୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ସୋ ଚାଲନ୍ତୁ, ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। Friends, bye bye, take
Bye bye, take care, ଜୟ ଜଗନ୍ନାଥ।
Bye bye, take care, ଜୟ ଜଗନ୍ନାଥ। ବାହାରିଗଲା ମଶାରୀ ଭିତରୁ। ଏ ମେଡ଼ିସିନ ଗୁଡ଼ା ତୁ ରଖୁନୁ ତୋର? ତୁ ତୋର ମେଡ଼ିସିନ ଗୁଡ଼ା ରଖୁନୁ, ଏଗୁଡ଼ା ଆଣିକି ସେ ଖାଉଛି।
ରଖେଇ ପାରୁନି।
ସୋ ଚାଲନ୍ତୁ, ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। Friends, bye bye, take care, love you all, Jay Jagannath.